ବର୍ଷ 2014 ଏଭଳି ଏକ ଲୋମଟାଙ୍କୁରା ଘଟଣା ଯାହା ସେ ସମୟରେ କିଛି ଲୋକଙ୍କ ମନେ ରହିଥିବ। ମେଡିସିନ ରିପ୍ରେଜେଣ୍ଟେଟିଭ ସ୍ନେହ ଆସିଲେ ଏବଂ ଏଭଳି ଢଙ୍ଗରେ ଜଣକ ପରେ ଜଣକଙ୍କୁ ହତ୍ୟା କରି ଚାଲିଲେ, ଯାହା ଦେଖାଇବା ସେ ସମୟରେ ଗଣମାଧ୍ୟମ ପକ୍ଷେ ବି ଅସମ୍ଭବ ହୋଇପଡ଼ିଥିଲା। ଆଉ ଏଭଳି ଲୋମଟାଙ୍କୁରା ହତ୍ୟା ଘଟଣାରେ ସଜା ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ସଜା ଶୁଣାଇଛନ୍ତି ଭୁବନେଶ୍ୱର ADJ 1 court. ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲକୁ ଆଜୀବନ ସଜା ଆଉ 10 ବର୍ଷ ପରେ ରାୟ ପ୍ରକାଶ ପାଇଛି ଏ ଘଟଣାରେ।
ମୁଁ ତ ନିଜେ ସବୁ ଦେଖିଛି ସାରେ। ମୋ ସ୍ୱାମୀ, ମୋ ପୁଅ କେତେ ଛଟପଟ ହେଇକିରି ମରିଛନ୍ତି, ମୁଁ ସବୁ ଜାଣିଛି, ଦେଖିଛି। ଆଉ ସିଏ କ'ଣ କଷ୍ଟ ପାଇଲା? ସେ କିଛି କଷ୍ଟ ପାଇଲାନି, ସେ ତ ଆରାମରେ ରହିଲା। ମୋ ସ୍ୱାମୀ, ମୋ ପୁଅ କେତେ କଷ୍ଟ ପାଇକିରି ଜୀବନ ଯାଇଛି, ମୁଁ ନିଜେ ଦେଖିଛି। ମୁଁ ବି କେତେ କଷ୍ଟ ପାଇଛି ବି ମୁଁ ଜାଣିଛି। ମୁଁ ବି ଆଜି ପର୍ଯ୍ୟନ୍ତ ବି କେତେ କଷ୍ଟ ପାଉଛି ବି ମୁଁ ଜାଣୁଛି ନିଜେ ସାର୍। ସିଏ କିଛି ବି ବହୁତ ଭଲରେ ଆସିଥିଲା, ଫୁଲ ତୋଳା ଧରିକିରି, ବେଗ ଫୁଲ ତୋଳା ଧରିକି ଭଲ ଲୋକ ଭରି ଆସିଥିଲା। କିଛି ବି ଇଆଡ଼ୁ ଭଲ ଲୋକ ହରିଆ ପୁରା ଆସିଥିଲା। ମୁଁ ନିଜେ ଫାଷ୍ଟ ଦେଖିଛି।
କ'ଣ କହିଲେ ସେ ଆସିକି ସେଦିନ ମନେ
ସିଏ କହିଲା, ଅତୁଲ୍ୟ ମେହେରକୁ ଦେଖିବାକୁ ଆସିଛି। ମୁଁ କହିଲି, ହଉ, ଆସିଛନ୍ତି ଯଦି ଆସନ୍ତୁ, ବସନ୍ତୁ, ମୁଁ ଡାକି ଦେଉଛି ସାର୍ଙ୍କୁ। ମୁଁ ଡାକିକିରି ଆସିଲି। ସାର୍ କହିଲେ, ମୁଁ ମୁହଁ ଧୋଇକିରି ଯାଉଛି, ତାକୁ କହ ବସିବାକୁ। ବସିବାକୁ କହିଲି, ତାକୁ ବସିବାକୁ ଦେଇଛି। ତାପରେ ମୋତେ କହିଲା ଡାକିକିରି, ତୋ ସ୍ୱାମୀକି ପଠା, ମିଠା ଆଣିଦେବ। ମୋ ସ୍ୱାମୀ ମିଠା ବି ଆଣିବାକୁ ଗଲାବେଳୁ ମୋ ସ୍ୱାମୀକି ଆଗ ମାରିଦେଲା, ତାପରେ ମୋ ପୁଅକୁ ବି ମାରିଲା, ମୋତେ ବି ମାରିଦେଲା।
2014 ଅକ୍ଟୋବର 14 ତାରିଖରେ ଘଟିଥିଲା ଖଣ୍ଡଗିରି ଟ୍ରିପଲ ମର୍ଡର। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅତୁଲ୍ୟ ମେହେର ସମେତ 3 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ସ୍ନେହ ସାମଲ। 2014 ଅକ୍ଟୋବର 14 ତାରିଖରେ ଘଟିଥିଲା ଖଣ୍ଡଗିରିରେ ଏହି ଟ୍ରିପଲ ମର୍ଡରର ଘଟଣା। ଘଟଣା ଦିନ ହାତରେ ସ୍ନେହ ଫୁଲ ତୋଡ଼ା ଆଉ ମିଠା ପ୍ୟାକେଟ୍ ଧରି ଆସିଥିଲା ଆଉ ଡାକ୍ତର ମେହେରଙ୍କ ଘରେ ପ୍ରବେଶ କରିଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ବ୍ୟାଗ୍ ନେଇ ଯାଉଥିବା ଧାରୁଆ ଛୁରୀ ବାହାର କରି ପ୍ରଥମେ ମେହେରଙ୍କ ଘରର ଚାକର ପ୍ରଶାନ୍ତ ବେହେରାଙ୍କୁ ନିର୍ମମ ଭାବେ ହତ୍ୟା କଲା। ଆଉ ଘଟଣାସ୍ଥଳରେ ପ୍ରଶାନ୍ତଙ୍କ 14 ବର୍ଷର ପୁଅ ମିନୁ ପହଞ୍ଚିଯିବାରୁ ତାକୁ ମଧ୍ୟ ସ୍ନେହ ଛୁରୀ ଭୁସି ହତ୍ୟା କରି ପକାଇଥିଲା।
ମୋ ପୁଅ ବି ବହୁତ ଭଲ ଥିଲା ସାର୍। ମୋ ସ୍ୱାମୀ, ମୋ ପୁଅ ମୋ ପାଇଁ ବହୁତ ଭଲ ଥିଲେ। ମୁଁ ଆଜି ବହୁତ କଷ୍ଟରେ ସାର୍ ଅଛି। ମୋ ପୁଅକୁ ମୁଁ କେତେ କଷ୍ଟରେ ବଡ଼ କରୁଛି, ମୋ କଥା ମୁଁ ଜାଣୁଛି। ମୋ ସ୍ୱାମୀ, ମୋ ପୁଅ ଥିଲେ ମୁଁ କ'ଣ ଏତେ କଷ୍ଟ ପାଇଥାନ୍ତି ନା ଏତେ କାମ କରିଥାନ୍ତି? ମୁଁ ଚାହୁଁଛି ଯେ ତାକୁ ଫାଶୀ ଦିଆହଉ। ମୋ ସ୍ୱାମୀ, ମୋ ପୁଅ ତ କେତେ କଷ୍ଟରେ ମରିଲେ, ସିଏ କ'ଣ କଷ୍ଟ ପାଇଲା? ସିଏ କିଛି କଷ୍ଟ ପାଇଲାନି। ମୁଁ ତ ଜୀବନ ସାରା କଷ୍ଟ ବି ପାଇଲି, ସେ କ'ଣ କଷ୍ଟ ପାଇଲା?
ଆଉ ଏହାପରେ ପ୍ରଶାନ୍ତର ସ୍ତ୍ରୀକୁ ମଧ୍ୟ ଛୁରୀ ଭୁସି ରକ୍ତାକ୍ତ କରି ପକାଇଥିଲା ଏବଂ ଯେଉଁଥିପାଇଁ ଅନେକ ଦିନ ଧରି ସେ ମେଡିକାଲରେ ବି ପଡ଼ି ରହିଲେ। ତେବେ ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଥିଲେ। ତେବେ ଏହାପରେ ପଡ଼ିଥିଲା ଡାକ୍ତରଙ୍କ ପାଳି, ଆଉ ଯାହାଙ୍କୁ ଅତି ଅମାନୁଷିକ ଭାବେ ସେ ମାରି ଚାଲିଥିଲା। ତେବେ ହତ୍ୟା କରିବା ପରେ ସ୍ନେହ ଫେରାର ହେବା ପାଇଁ ବସିଥିଲା। ତେବେ ସ୍ଥାନୀୟ ଲୋକ ସ୍ନେହକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ନେହକୁ ଗିରଫ କରିଥିଲା। ଆଉ ଏ ଘଟଣା ଏହାପରେ ଏଭଳି ରୂପ ନେଇଥିଲା, ଯାହା ପଛରେ ସ୍ନେହ ଶୁଣାଇଥିଲା ଯେ ତା ଝିଅର ମୃତ୍ୟୁ ପାଇଁ ଡାକ୍ତର ଦାୟୀ ରହିଥିଲେ, ଆଉ ଯେଉଁଥିପାଇଁ ସେ ମାନସିକ ବିଷାଦଗ୍ରସ୍ତ ରହିଥିଲା, ଆଉ ଯାହା ପଛରେ ସେ ଡାକ୍ତରଙ୍କୁ ହିଁ ତା ଝିଅର ହତ୍ୟାକାରୀ ବୋଲି ଭାବୁଥିଲା। ଆଉ ଏହାପରେ ସେ ହତ୍ୟା କରିବାକୁ ଚାହିଁଥିଲା ଡାକ୍ତରଙ୍କୁ ଆଉ ଘଟାଇଥିଲା ଏଭଳି ନାରକୀୟ କାଣ୍ଡ। ତେବେ ଏଭଳି ଘଟଣା ସେ ସମୟରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେହି ଘଟଣାରେ ଏବେ 10 ବର୍ଷ ପରେ ଆସିଛି ରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।